ତ ମୁଁ ଆସିଲି 2ଟା ରାତିରେ, ଆସିକି ଦେଖିଲା ବେଳକୁ ସବୁ ତାଲା ଫାଲା ଭଙ୍ଗା ହେଇ ପଡ଼ିଛି। ଘରେ ପଶିକି ମୋ ବାଇକ୍ଟା ଚୋରି କରିଛନ୍ତି, ମୋ ଟିଭି ଫିଭି। ପୋଲିସ ଭାଇମାନେ ସବୁ ଜିନିଷକୁ ଟ୍ରାକ୍ କରିଦେଇଛନ୍ତି। ସୋ ଯେଉଁ ଜିନିଷ ମିଳିଗଲା, ତା ଦେହରୁ ଆମକୁ ଖାଲି ଟିଭିଟା ଭାଙ୍ଗି ଦେଇଛନ୍ତି ସେମାନେ ପକେଇକି, ଆଉ କ୍ୟାସ୍ କିଛି ଖର୍ଚ୍ଚ କରିଦେଇଛନ୍ତି, ତା ଦେହରୁ ମିଳିଲାନି। ବାକି ଆଉ ସବୁ ଜିନିଷ ରିକଭର ହେଇଗଲା। ସେଥିପାଇଁ ପୁରା କ୍ରେଡ଼ିଟ୍ ଯିବ ଆମର ପୋଲିସ ଭାଇମାନଙ୍କୁ। ସେମାନେ ୬ ଦିନ ଭିତରେ, ମାନେ ଗୋଟେ ସପ୍ତାହ ଭିତରେ, ମାନେ ବହୁତ ଲେବର କରିଛନ୍ତି, ବହୁତ ହାର୍ଡ଼ ଲେବର କରିଛନ୍ତି ଆଉ ବହୁତ ଶୀଘ୍ର ସବୁ ଜିନିଷକୁ ପାଇକି ଦେଇଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ତାଙ୍କୁ। ଘଟଣାଟା, ଆମେ 25 ତାରିଖ ଦିନ ପୁରୀ ଯାଇଥିଲୁ ଏଣ୍ଟାୟାର ଫ୍ୟାମିଲି। ତ ଘରେ ଆମର ବାଇକ୍ଟା ଥିଲା ଆଉ ଘରେ ତାଲା ପଡ଼ିଥିଲା। ତ ତାଲା ଭାଙ୍ଗିକି ସେମାନେ ଘରେ ପଶିକି ମୋ ବାଇକ୍ଟା ଚୋରି କରିଛନ୍ତି, ମୋ ଟିଭି ଫିଭି, ଲ୍ୟାପଟପ୍, ମୋ ଯାହା ଯାହା ଥିଲା ସବୁ ଚୋରି କରିନେଇଛନ୍ତି। ତ ମୁଁ ଆସିଲି 2ଟା ରାତିରେ, ଆସିକି ଦେଖିଲା ବେଳକୁ ସବୁ ତାଲା ଫାଲା ଭଙ୍ଗା ହେଇ ପଡ଼ିଛି। ସେଠୁ ମୁଁ ଏଫଆଇଆର୍ ଦେଲି ଆସିକି କ୍ୟାପିଟାଲ ପିଏସ୍ରେ। 100ରେ ମଧ୍ୟ ଫୋନ୍ କରିକି ପିସିଆର୍କୁ ଡାକିଲି। ତାପରେ ଆସିକି ଏଫଆଇଆର୍ ଦେଲା ପରେ ସେମାନେ ଏଫଆଇଆର୍ ରେଜିଷ୍ଟର କରିକି ଡଗ୍ ସ୍କ୍ୱାଡ଼ ଯାହା ପଠେଇବା କଥା, ପ୍ରାଇମେରୀ ଇନଭେଷ୍ଟିଗେସନ୍ ସେମାନେ କଲେ। ତାପରେ ଇନଭେଷ୍ଟିଗେସନ୍ ସରିଲା ପରେ ଆଜି ମୋତେ ଡାକିଲେ ଯେ ହଁ, ଜିନିଷ ସବୁ ଟ୍ରାକ୍ ହେଇଯାଇଛି। ଆମେ ଦେଖିଲୁ ସବୁ ଜିନିଷ ମିଳିଯାଇଛି, କେବଳ ଏକ୍ସେପ୍ଟ ସେ ଟିଭିଟାକୁ ଛାଡ଼ିକି ଆଉ।